କ୍ଷୀର ବସେଇ ଦେଇଛି, କ୍ଷୀର ଫୁଟିଲାଣି। ଆଉ ରିଷି ପାଇଁ କରିଥିଲି ଅଟାର ପିଠା, ସେ ପିଠା ଅଛି। ଆଉ ଆଳୁ ଟିକେ କଷା କରିଥିଲି, ସିଝା ଆଳୁ, ତାକୁ ସେମିତି ସେମିତି କରିଦେଇଥିଲି, ସେ ନେଇଗଲା। ଆଉ ଟିକେ ନାକୁ ଅଛି, ତାକୁ ନେବି, ଖାଇବି। ଏଇଟା ଏବେ। ହଉ ଚାଲ, କ୍ଷୀର ବି ଅଲରେଡ଼ି ଫୁଟିଗଲାଣି। Good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରିଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ତ ସବୁ କାମ ସରିଗଲା, ଠାକୁର ପୂଜା ଆଉ ରିଷିର ସ୍କୁଲ ଯିବା, ତା ଟିଫିନ୍, ସେ ଖାଇବା, ବାସନ କୁସନ ମଜା ମଜି, ଆମେ ବି ଚାହା ଆଉ ବ୍ରେକଫାଷ୍ଟ ଯାହା କରିବାର ଥିଲା ସବୁ ସରିଗଲା। ମୁଁ ଯାଇକି ବାରିପଟ ଗଛରେ କାଲି ଯେହେତୁ ପାଣି ଦେଇନଥିଲି, କାଲି ଟିକେ ବ୍ୟସ୍ତ ଥିଲି ଏପଟେ କାମରେ, ଆଜି ସବୁ ଗଛରେ ପାଣି ଦେଇ ଦେଇକି ଆସିଲି। ଆଉ ଦେଖ ରିଷିର ଅବସ୍ଥା କ'ଣ କରିଛି ବେଡ଼୍ର, ତାକୁ ଯାଉଛି ସଜଡ଼ା ସଜଡ଼ି କରିବି। ଗୁଗୁର ଆଜି ସ୍କୁଲ ନାହିଁ, ସେ ପିଙ୍କୁ ସାଙ୍ଗରେ ଅଲରେଡ଼ି ବାହାରିଛି, ଦୋକାନ ଯାଇକି ଆସିବ। ତା ଭିତରେ ମୁଁ ଆକୁ ଯାଉଛି ସବୁ ସଜଡ଼ା ସଜଡ଼ି କରିଦେବି। ଚାଲନ୍ତୁ, ଆଜି ଭାବୁଛି ଟିକେ ଦେଖେଇବି ଆମର ମୋ ଏଇଟା କ୍ଲିନ୍ କରିସାରେ, ତାପରେ ଦେଖେଇବି ଯେଉଁ ସବୁ ଆନିଭର୍ସରୀରେ ସବୁ ଯେଉଁ ଗିଫ୍ଟ ମିଳିଥିଲା ତା'ର ଗୋଟିଏ ଲଙ୍ଗ୍ ଭିଡ଼ିଓ। ଚାଲନ୍ତୁ, ଏବେ ଆଗ ଆଗକୁ କ୍ଲିନ୍ କରିଦିଏ। ଏ ବେଡ଼୍ ଉପରେ କେମିତି ଗନ୍ଦା କରିଛି ଦେଖୁଛ ଟି, କ'ଣ କରିବି। ଚାଲ, ଆଜିର ରୋଷେଇ ହେଉଛି ଏଇଟା ଡାଲି, ଏଇଟା କୋଳଥ ଘୋରା ଡାଲି ହେଲା, କୋଳଥ ଘୋରା ଡାଲି ଏଇଟା। ଆଉ ଏଇଟା କୋବି ଛିଞ୍ଚଡ଼ା, ପତ୍ରକୋବି ଛିଞ୍ଚଡ଼ା। ଆଉ ଏଇଟା ହେଉଛି କଲରା ଭଜା। ଆଉ ବସେଇଛି ଏଇଟା ଛତୁ ଭଜା ହେବ, ପିଆଜ ହେରିକା ଭାଜୁଛି ଯେହେତୁ ଛତୁ ଭାଜିବି। ଗ୍ୟାସଟା ସରିଗଲା, ଆଉ ଲଗେଇନି, ସେ ଇଣ୍ଡକ୍ସନରେ ବସେଇ ଦେଇଛି। ଆଉ ଉପରେ ଆମର ପିଙ୍କୁ କରୁଛନ୍ତି ଅଣ୍ଡା ତରକାରୀ। ହଉ ତାହେଲେ ଆଜିର ଏଇଟା ହେଉଛି ଭେଜ୍ ବାଲାଙ୍କର ଏପଟେ, ନନ୍ ଭେଜ୍ ବାଲା ଉପରେ। ଚାଲ, ଆଉ ଫ୍ରିଜରେ ଅଛି ଖଟା। ଆଉ ଆଜ୍ଞା, ହଁ, ସେଥିରେ ପାଣି ପୁରେଇ ଦେଲୁ? ସେଟା ଭାଇ କେତେ ଛେଚିବ। କୁଆଡ଼େ ଯିବି ବୋଉ ଦେଖିବାକୁ? ହଁ ହଁ, ହଉ, ଜେଜେ ଆସନ୍ତୁ, ସମସ୍ତେ ମିଶି ଯିବା ନା, ମୁଁ ଏକୁଟିଆ କିନ୍ତୁ ବୋଉ ଦେଖିବାକୁ ଯିବି ହେରି। ମାମା ବୋଉ ଦେଖିବାକୁ ଯାଉଛି। ତୁ ଦେଖିନୁ ବୋହୁ, ଦେଖିନୁ ତୁ? ଗୁଗୁ, ଗୁଗୁ, ବୋହୁ ଦେଖିନୁ? ହଁ ହଉ, ସମସ୍ତେ ମିଶି ଯିବା ଦେଖିବାକୁ। ଆମ ଗୁଗୁ ପାଇଁ ବୋହୁ ଦେଖାହବ, ଗୁଗୁ ପାଇଁ ବୋହୁ ଦେଖାହବ। ପିଙ୍କୁ କହିଲା ଚାଲୁନା ବୋହୁ ଦେଖିବାକୁ ଯିବା। ଗୁଗୁ ଆସି କହୁଛି ମାମା ଚାଲ ବୋହୁ ଦେଖିବାକୁ ଯିବା। ଗୋଟେ ବାର୍ଥଡେ ପାର୍ଟିକି ଯିବାର ଅଛି, ଶାଢ଼ୀ ବାହାର କରିଛି, କିନ୍ତୁ ଏତେ ଥଣ୍ଡା ଲାଗୁଛି ବାହାରେ, କ'ଣ କରିବି ଭାବୁଛି ଡ୍ରେସ୍ ପିନ୍ଧି ପଳେଇବି। ଆଉ କିଏ ଶାଢ଼ୀ ପିନ୍ଧୁଛି? ଶୀତ ଲାଗୁଛି ବହୁତ ଜୋରେ। ଶାଢ଼ୀ ପିନ୍ଧିଲେ ଭଲ ଲାଗେ, କିନ୍ତୁ କଷ୍ଟକର।
ମୁଁ ତ କେକ୍ ଖାଇଲି ଯାଉଛି।
ସକାଳୁ ସକାଳୁ ଯେହେତୁ ଆଜି ସଣ୍ଡେ, ୟାଙ୍କର ଛୁଟି ଅଛି, ମୁଣ୍ଡ ପୁରା ଖରାପ କରିଦେଉଛନ୍ତି। ହେଲା, ଦେଖ, ଆଉ ଜଣକୁ ଏଇଠି ପାଠ ଦିଆହେଇଥିଲା, ସେ ଯାଇଛି ଟଏଲେଟ୍। ଆଉ ଜଣେ ସେଠି ଏଠି ଘୁଷୁରୁଛି। ହେଲା, ପାଗଳ କରିସାରିଲାଣି ସକାଳୁ, ମୋ ମୁଣ୍ଡ ଖରାପ କରିସାରିଲାଣି। ଯାଉଛି ତାକୁ ନେଇକି ଆସେ, ସେ ତାର ଲେଖିବ। ଗୋ ଗୋ, ଫ୍ରିଜ୍ କାହିଁ ଖୋଲୁ? ସେ ପାଟିରେ ହାତ କାଢେ। ତୁ ଚାରିଆଡ଼େ ବୁଲୁଛୁ, ପାଟିରେ ହାତ ବୁଲାନି। ଚାଲ ଉପରକୁ ଆମର, ଚାଲ ଗାଧେଇବା। ଗାଧେଇ ସାରିଲେ ଖାଇବା। ଚାଲ, ମୋର ପ୍ରାୟ ରୋଷେଇ ସରିଗଲାଣି। ଏଠି ଡାଲି, ତତେ ଖାଲି 2 ମିନିଟ୍ ଟିକେ, 2 ମିନିଟ୍ ଭୋକ। ଆଉ ଏଇଟା ହେଉଛି ଭଜା ହେଇଯାଇଛି, ଆଉ ଅରୁଆ ଭାତ କରିଦେଇଛି, ଉଷୁନା ଭାତ ହେଇଯାଇଛି। ଏବେ ମୋ ପୁଅକୁ ନେଇକି ଗାଧେଇ ଦେଉଛି। ରିଷିକି ଅପେକ୍ଷା କରିଥିଲି। ରିଷି କ'ଣ କରିବାକୁ ଯାଇଛି? ସେଲୁନ୍ ଯାଇଛି ଚୁଟି କାଟିବାକୁ। ହେଲା, ୱେଟ୍ କରିଥିଲି, ସେ ଆଇଲେ ଦୁଇ ଜଣଙ୍କୁ ଏକା ବେଳେ ଗାଧେଇ ଦେବି। ବାବା, ପାଟିରେ ହାତ କାଟି, ସେଟା କ'ଣ ପଶଉଛୁ? ଛି, ଏ ହେ, ଗନ୍ଧିଆ ଜିନିଷ ଫୋପାଡ଼ି ଦେବୁ। ଖାଲି ଖାଲି ଅଳିଆ ଜିନିଷ ସେଇଟା। ବୋ, ମୂଷା ବାଇରେ ଅଛି, ମୂଷାକୁ ବାଇରେ ନେଇ ଥୋଇଛି। ତା ପ୍ଲେଟ୍ଟା ଧୋଇନି, ମନେ ନାହିଁ। ଫୋନ୍ ଆଇଲା, କଥା ହେଇକି ପଳେଇଲି ଦାଣ୍ଡକୁ। ହଉ ଚାଲ। ସକାଳୁ ଆମର କରେଣ୍ଟ ନଥିଲା, ବାସ୍। କରେଣ୍ଟ ଏବେ ଆସିଲା ପରେ ମୁଁ ଭିଡ଼ିଓ, ସକାଳୁ ମୋର ମେସିନ୍ରେ ପଡ଼ିଛି, ସଫା ହେବ ବୋଲି ମୁଁ ପକେଇକି ଆସିଲି। ତ ମୁଁ ଜାଣିନଥିଲି ଆଜି କରେଣ୍ଟ କଟା ହେବ ବୋଲି। ମେସିନ୍ରେ ପକେଇକି ଆସିଲି, ଲାଇନ୍ କଟିଗଲା। ଖାଲି ରିଷିର ଯେହେତୁ କାଲି ଅଛି ରିପବ୍ଲିକ୍ ଡେ, ସେଥିପାଇଁ ତା'ର ସ୍କୁଲରେ ସେ ଦୁଇଟା ସଫା କରିଦେଲେ, ଆଉ ନହେଲେ ସବୁ ଥୁଆ ହେଇଛି ଭିତରେ। ଏମାନେ ଗାଧେଇଥିଲେ, ସବୁ ପଡ଼ିଛି, ସବୁ ପଡ଼ିଛି, ସଫା ବି ହେଇପାରିନି। ସଫା କରିବାକୁ ଆଉ ବଳ ନାହିଁ କରିବାକୁ। ଆଉ ଛୁଟି ଦିନେ ଏତେ କାମ ରହୁଛି। ଆଉ ସକାଳୁ ଗୁଗୁଟା ଜମା ଲେଖିବା ପାଇଁ ଚେଷ୍ଟା କରୁନି, ମାନେ ସବୁ ଜାଣିଛି, ଲେଖିବା ହେଉଛି ତାକୁ ଭାରି କଷ୍ଟ। ତା ସାଙ୍ଗେ ପାଟି କରି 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 ମୋ ପେଟ ଏତେ ଜୋରେ ବିନ୍ଧା ହେଲା ଯେ ମୁଁ ପୁରା ସାଇଲେଣ୍ଟ ହେଇଗଲି, ଆଉ କିଛି ବି କହିଲିନି। ପ୍ରାୟ ଘଣ୍ଟାଏ 2 ଘଣ୍ଟା ପରେ ପାଣି ଫାଣି ପିଇଲି, ଟିକେ ଏପଟ ସେପଟ ହେଲା ପରେ ଟିକେ ରିଲାକ୍ସ ଲାଗିଲା। ମାନେ ପେଟର ଗୋଟେ ପୋଜିସନ୍ ଏମିତି ଖାଲି ପେନ୍ ହେଲା, ମୋତେ ଖାଲି ଆଡ଼ୁ ସାଡ଼ୁ ହିଁ ଭାବନା ଆସିଲା। ଚାଲ, ଏବେ ତ ଯାଉଛି, ଏବେ ଏଡ଼ିଟିଂ କରିବି, ମାନେ ସନ୍ଧ୍ୟା ଦେଇକି ଆସିଲା ପରେ ଏଡ଼ିଟିଂ କରି ଭିଡ଼ିଓ ଅପଲୋଡ଼ କରିସାରିଲେଣି। ତାପରେ ମୁଁ ଯାଉଛି ଏବେ ଦୁଇ ଜଣଙ୍କ ପାଇଁ କ'ଣ ଖାଇବାକୁ ବନେଇବି। ଦୁଇ ଜଣ ଯାକ କ'ଣ କରୁଛନ୍ତି? ଦେହ ମୁଣ୍ଡ କ'ଣ ହେଇଯାଉଛି, ଏତେ କାମ, ମାନେ ଆଉ ମାନେ ମୋତେ କାହିଁ ଏତେ ଏବେ ୱିକ୍ ୱିକ୍ ଲାଗୁଛି, ମୁଁ ବି ଜାଣିପାରୁନି। ଓହୋ, ଚାଲ, ଖରା ନ ଆସୁନୁ ମଣିଷ ଏତେ ୱିକ୍ ଲାଗିଲାଣି, ଫେରେ ଖରା ଆସିଲେ ମଣିଷ କେତେ ୱିକ୍ ଲାଗିବ ଜାଣିପାରୁନି ହଠାତ୍ କ'ଣ ହେଉଛି। ହଉ ପ୍ରଭୁ, ରାଧେ ରାଧେ। ଚାଲ, ଆସିଗଲା ଆମ ଗାଁକୁ ପ୍ରସେସନ୍। ପ୍ରସେସନ୍ ଆସୁଛି, ଅନ୍ଧାର, ଲାଇଟ୍ ହଉନି। ହେଲେ ରୁମ୍ରେ ଠିଆ ହେଇଛି। ପ୍ରସେସନ୍ ଦେଖିଲୁ? ତୁ ଏତେ ମୁଣ୍ଡ ଖେଳା ନା, ତୁ ତୋର ଶୋ, ଚୁପି ଚୁପଚାପ ଶୋ। ତୁ ସବୁ ପ୍ରକାର ଷ୍ଟଡି କରିପକଉ ନା।